77ତମ ସ୍ଵନକ୍ଷତ୍ର ଉତ୍ସବ ପାଳନ କଲେ କଟକର ରବିନ୍ଦ୍ର କୁମାର ଲାଇବ୍ରେରୀ। କଟକର ଓଡ଼ିଶାର ସର୍ବପୁରାତନ ସହର ତିନିକୋଣିଆ ବଗିଚାରେ ରବିନ୍ଦ୍ର କୁମାର ଲାଇବ୍ରେରୀ ଅବସ୍ଥିତ। ଏହା 17 ଏପ୍ରିଲ 1949 ମସିହାରେ ପ୍ରତିଷ୍ଠା ହୋଇଥିଲା। ଏହା ସରକାରୀ ରେଜିଷ୍ଟ୍ରିଭୁକ୍ତ ଏବଂ ରାଜାରାମ ମୋହନ ରାୟ ଲାଇବ୍ରେରୀ ଫାଉଣ୍ଡେସନ ଦ୍ୱାରା ଅନୁଦାନ ପ୍ରାପ୍ତ ଅନୁଷ୍ଠାନ। ଏହି ଲାଇବ୍ରେରୀରେ ଅଦ୍ୟାବଧି ଗ୍ରନ୍ଥ ସଂଖ୍ୟା 35 ଲକ୍ଷ। ପ୍ରତିବର୍ଷ ଲାଇବ୍ରେରୀ ତାର ଜନ୍ମ ଜୟନ୍ତୀ ଉତ୍ସବ ପାଳନ କରିଆସୁଅଛି। ଚଳିତ ବର୍ଷ ଶତାବ୍ଦୀ ଭବନରେ 77ତମ ଜନ୍ମ ଉତ୍ସବ ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା, ଯାହା ଅତ୍ୟନ୍ତ ମନୋରମ ଓ ସଂସ୍କୃତି ସମ୍ପନ୍ନ ହୋଇଥିଲା। ଏହି ବର୍ଷ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଅବସରପ୍ରାପ୍ତ ଅଧ୍ୟାପକ ଶ୍ରୀଯୁକ୍ତ ନଟବର ଶତପଥୀ ଉପସ୍ଥିତ ହୋଇ କହିଲେ ଯେ ଲାଇବ୍ରେରୀ ଏକମାତ୍ର ଦିଗ୍ଦର୍ଶକ ଓ ପଥ ପ୍ରଦର୍ଶକ ଅଟେ। ଏହା ଜ୍ଞାନର ଗନ୍ତାଘର। ସମ୍ପାଦକ ଶ୍ରୀ ସନ୍ଦୀପ କୁମାର ମିଶ୍ର ବାର୍ଷିକ ବିବରଣୀ ପାଠ କରିଥିଲେ। ଆଜି ଏହି ଦିନ ସଭାର ସଭାପତିତ୍ୱ କରିଥିଲେ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ ଡକ୍ଟର ଅକ୍ଷୟ କୁମାର ମିଶ୍ର। ଲାଇବ୍ରେରୀର ସଦସ୍ୟ ବିଶ୍ୱ ବିନୀତା ସାମଲ ଧନ୍ୟବାଦ ଅର୍ପଣ କରିଥିଲେ। ଶ୍ରୀମତୀ ଝିନୁକ ଦତ୍ତରାୟଙ୍କ ନିର୍ଦ୍ଦେଶନାରେ ସଭା ପରିଚାଳନା କରିଥିଲେ। ଶ୍ରୀମତୀ ବସୁ ମଲ୍ଲିକଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ, ଶ୍ରୀମତୀ ସାନ୍ତନା ରାୟଙ୍କ ପରିଚାଳନାରେ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ସଙ୍ଗୀତାନୁଷ୍ଠାନରେ ଶ୍ରୀମତୀ ରାକ୍ଷୀ ସେନ, ଶ୍ରୀମତୀ ଇତୁ ମିଶ୍ର, ଶ୍ରୀମାନ ଅଗ୍ନିତ୍ର ସେନ ଓ ଶ୍ରୀମାନ ସୌମ୍ୟରଞ୍ଜନ ସ୍ୱାଇଁ ପ୍ରମୁଖ ନୃତ୍ୟରେ ବିଶିଷ୍ଟ ନୃତ୍ୟାଙ୍ଗନା ଏବଂ ମାନିନୀ ସାଂସ୍କୃତିକ କଳା ପରିଷଦର ଶଳାଲିନୀ ତ୍ରିପାଠୀ ଓ ତାଙ୍କ ଅନୁଷ୍ଠାନର ନୃତ୍ୟଶିଳ୍ପୀମାନେ ବିଦଗ୍ଧ ଦର୍ଶକମାନଙ୍କୁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରି ମୁଗ୍ଧ କରିଥିଲେ। କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଓଡ଼ିଶା 24 ନ୍ୟୁଜ୍।
ରବିନ୍ଦ୍ର କୁମାର ଲାଇବ୍ରେରୀର ତ ଆଜି 77ତମ ବାର୍ଷିକ ଉତ୍ସବ। ଏଇ ଉତ୍ସବ ବହୁତ ବର୍ଷ ହେଲା ଆମର ଚାଲି ଆସୁଛି ଏବଂ ଆମେ ଏଇଟା ଚାହୁଁଛୁ ଯେ ସମସ୍ତେ ଯେତେ ଲାଇବ୍ରେରୀ ଅଛି ଆମ କଟକ ସହରର କି ଓଡ଼ିଶାର, ସମସ୍ତେ ଏଇ ଯେଉଁ ଏମିତି ଲାଇବ୍ରେରୀର ଯେଉଁ ଆନ୍ଦୋଳନ, ଏହାକୁ ବଞ୍ଚେଇବା ପାଇଁ ସମସ୍ତେ ଅଗ୍ରସର ହୁଅନ୍ତୁ, ସମସ୍ତେ ଏକାଠି ହୁଅନ୍ତୁ। ଲାଇବ୍ରେରୀର ଯେଉଁ ସମସ୍ୟା ଗୁଡ଼ା ଆମେ ପାଉଛୁ, ଆମେ ଦେଖୁଛୁ, ଏବେ ପାଠକ ନାହାନ୍ତି କିନ୍ତୁ ବହି ପ୍ରବଳ, ବହି ଲେଖା ଚାଲୁଛି, ବହିର ମୂଲ୍ୟ ବଢ଼ୁଛି କିନ୍ତୁ କିଣି ବି ହେଉନି। ହଁ, ତେବେ ମଧ୍ୟ ଆମେ କିଛି ବହି ସାହିତ୍ୟ ସଂଗ୍ରହାଳୟରୁ ଆମେ ଭୁବନେଶ୍ୱରରୁ ପାଉଛୁ, କିନ୍ତୁ ଲାଇବ୍ରେରୀର ଯେଉଁ ମେଣ୍ଟେନାନ୍ସ, ଲାଇବ୍ରେରୀ ଚଲେଇବା ପାଇଁ ଯେଉଁ ଆମର ଦରକାର ଅନୁଦାନ, ସରକାର କିନ୍ତୁ ଆଜି ପର୍ଯ୍ୟନ୍ତ ସେଟା କରୁନାହାନ୍ତି। ସେ ଖାଲି ଛାଡ଼ି ଦେଉଛନ୍ତି ଯେ voluntary organization, this is also voluntary organization. ୟାକୁ ବି ଗୋଟେ କ୍ୱାର୍ଟରଲି ନହେଲେ ଆନୁଆଲି ଗୋଟେ ମେଣ୍ଟେନାନ୍ସ ଦେବା କଥା। ଦେଲେ ଆମେ ବହି ଗୁଡ଼ା ସଜାଡ଼ିବୁ, ବନ୍ଧେଇବୁ। ପୁରୁଣା, ଏତେ ପୁରୁଣା ବହି ଅଛି ଆଜ୍ଞା, 77 ବର୍ଷ ହେଲା, ସେ ବହି ଗୁଡ଼ା ସାଇତି ରଖିବୁ ପ୍ରଜନ୍ମ ପାଇଁ, ଆଗାମୀ ପ୍ରଜନ୍ମ ପାଇଁ। ସେଟା ଆଜ୍ଞା ହେଇପାରୁନି। ଆମର ସିନା ଘର ଭଡ଼ାଟା ପଡ଼ୁନି, ଯେହେତୁ ସେଇଟା ଜଣଙ୍କ ନାଁରେ ସ୍ମୃତିରେ ଲାଇବ୍ରେରୀଟା ହେଇଛି, ତାଙ୍କର ପାରିବାରିକ ଲୋକ ସେଇ ମେଣ୍ଟେନାନ୍ସଟା କରୁଛନ୍ତି, ଘର ଭଡ଼ା ଲାଗୁନି, ନିଜସ୍ୱ ଘରରେ ଚାଲୁଛି ଯାହାଙ୍କ ନାଁରେ ଲାଇବ୍ରେରୀ। ଏଇ ଯେଉଁ ଆମେ କରିବୁ ଆଗାମୀ ଦିନରେ, ସେଇଟା ହେଲା ଆମେ ୱେବସାଇଟ୍ରେ ଦେବୁ, ଫର୍ମାଟ୍ ଦେବୁ। ଯେଉଁମାନେ ଆସି ପଢ଼ିବାକୁ ଚାହୁଁଛନ୍ତି, ବିଭିନ୍ନ ପତ୍ର ପତ୍ରିକା, ବିଭିନ୍ନ ଆଡ଼ଭାନ୍ସ ବହି ଆମେ ସବୁ ରଖିବୁ। ସେମାନେ ସେ ୱେବସାଇଟ୍ରେ ଫର୍ମ ଦେବୁ, ଫିଲ୍ଅପ୍ କରିବେ। ସେଇ ଯୋଜନା ସବୁ କରି ଆମେ ଏଇଟା ଆଗାମୀ ଦିନରେ କାର୍ଯ୍ୟକାରୀ କରିବୁ। ଧନ୍ୟବାଦ।